ଅନୁଗୋଳ ମୁଖ୍ୟ ଡାକ୍ତରଖାନାରେ ଅଭାବନୀୟ ଘଟଣା। ଜଣେ ମାନସିକ ରୋଗୀଙ୍କୁ ଅକଥନୀୟ ନିର୍ଯାତନା ଦେଇଛନ୍ତି ଝଡ଼ାଫୁଙ୍କା କରୁଥିବା ଲୋକେ। ମାନସିକ ରୋଗୀ ଜଣକ ଫିଙ୍ଗା ଫୋପଡ଼ା କରୁଥିବା ବେଳେ ତାଙ୍କୁ ବାନ୍ଧି ଝଡ଼ାଫୁଙ୍କା କରାଯାଇଥିଲା। ଏହି ସମୟରେ ଦେଖଣାହାରି ସାଜିଥିଲେ ମେଡିକାଲ କର୍ତ୍ତୃପକ୍ଷ। ଏମିତି ଅଧଘଣ୍ଟା କାଳ ଚାଲିଥିଲା ଡ୍ରାମା। ରୋଗୀ ଜଣକ ମେଡିକାଲରୁ ପଳାଇବା ପାଇଁ ଚେଷ୍ଟା କରୁଥିବା ବେଳେ ତାଙ୍କୁ ବିଧା ଗୋଇଠା ମଧ୍ୟ ମରାଯାଇଛି। ଏସବୁ ଭିତରେ ପ୍ରଶ୍ନ ଉଠୁଛି, ସରକାରୀ ଡାକ୍ତରଖାନାରେ ଏମିତି ଝଡ଼ାଫୁଙ୍କା ଚାଲିଥିଲା କେମିତି? ପାର୍ଥସାରଥୀ ଦାସ ଅନୁଗୁଳ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ପାର୍ଥ, ଜାଣିବା ପାଇଁ ଚାହିଁବ ଆପଣଙ୍କ ଠାରୁ ସେଇ ପ୍ରଶ୍ନ, ଗୋଟିଏ ସରକାରୀ ମେଡିକାଲ ଭିତରେ ଏ ପ୍ରକାର କାରସ୍ତାନି ଚାଲିଥିଲା କେମିତି, ଏ ପ୍ରକାର କାରନାମା ଚାଲିଥିଲା କେମିତି, ମେଡିକାଲ କର୍ତ୍ତୃପକ୍ଷ ଚୁପ୍ ରହିବାର କାରଣ କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଯେ ଏଭଳି ଗୋଟେ ଘଟଣାକୁ ସମସ୍ତେ ନିନ୍ଦା କରୁଛନ୍ତି, କାରଣ ମେଡିକାଲରେ ଏଇ ଗୋଟେ ଘଟଣା ନୁହଁ, ଆଗରୁ ମଧ୍ୟ ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଛି। ଯେଭଳି ଭାବରେ ରୋଗୀମାନେ ଆସୁଛନ୍ତି ମେଡିକାଲକୁ ଏବଂ ମେଡିକାଲରେ ଝଡାଫୁଙ୍କା ଚାଲୁଛି, ଏଟାକୁ ନେଇକି ସମସ୍ତ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଜଣେ ସମାଜସେବୀ କାଲି ଦେଖିବାକୁ ପାଇଥିଲେ, ତାଙ୍କ ଉପସ୍ଥିତିରେ ଏଭଳି ଘଟଣା ଘଟିଛି। ତ ରୋଗୀ ଜଣକୁ ଅକଥନୀୟ ନିର୍ଯାତନା ଦିଆଯାଉଥିଲା, ତାଙ୍କ ଗୋଡକୁ ବାନ୍ଧି ଦିଆଯାଇଥିଲା ଏବଂ ତାକୁ ଝଡାଫୁଙ୍କା କରାଯାଉଥିଲା। ତ କେଉଁ ପରିସ୍ଥିତିରେ ଝଡାଫୁଙ୍କା ହେଲା ଏବଂ ଆମେ ପଚାରିଥିଲୁ ମେଡିକାଲ କର୍ତ୍ତୃପକ୍ଷଙ୍କୁ, କିନ୍ତୁ ମେଡିକାଲ କର୍ତ୍ତୃପକ୍ଷ ଏ ବିଷୟରେ କିଛି ସ୍ପଷ୍ଟ ସୂଚନା ଦେଇନାହାନ୍ତି, କାରଣ ତାଙ୍କରି ଅଜାଣତରେ ଏଇ ସବୁ କାର୍ଯ୍ୟକ୍ରମ ହେଇଛି। କିନ୍ତୁ
ପାର୍ଥ, କିନ୍ତୁ ମେଡିକାଲ ଭିତରେ ବୋଧହୁଏ ମେଡିକାଲ ଆମେ ଏଇ ଚିତ୍ର ଦେଖିକି ଯାହା ଅନୁମାନ କରିପାରୁଛୁ, ଇଏ ମେଡିକାଲର କୋଠରୀ ଭିତରେ।
ହଁ, ନିଶ୍ଚିତ ରୂପେ ମେଡିକାଲ ଭିତରେ ହିଁ ଏଇ ଦୃଶ୍ୟ ହେଇଛି, କାରଣ ଜଣେ ସମାଜସେବୀ ଉପସ୍ଥିତ ଯେମିତି ଅବଜେକ୍ସନ କରିଛନ୍ତି ଯେ ଏଭଳି କାହିଁକି କରୁଛ, ତ ଯଦି ତାର ମେଡିକାଲ ଟ୍ରିଟମେଣ୍ଟ କରିବା ଏଭଳି ତାର ମେଡିକାଲର ବଦନାମ ହବ, ତେଣୁ ମେଡିକାଲ ଟ୍ରିଟମେଣ୍ଟ କରିବା କଥା।
ତେବେ ପାର୍ଥସାରଥୀ, ଯାହା କର୍ତ୍ତୃପକ୍ଷ ଖାମଖିଆଲି ଉତ୍ତର ତାଙ୍କର ରଖୁଛନ୍ତି, ତାଙ୍କ ଅଜାଣତରେ ଏସବୁ ହୋଇଛି। ସାଂଘାତିକ କଥା ଏହା ଯେ ହସ୍ପିଟାଲ ଭିତରେ ଏତେ ଲୋକ ପଶୁଛନ୍ତି, ଦିଶାରୀ ପଶୁଛନ୍ତି, ଝଡ଼ାଫୁଙ୍କା କରୁଛନ୍ତି, ପେସେଣ୍ଟକୁ ମାଡ଼ ମରାଯାଉଛି, ଅଥଚ ଡାକ୍ତର, ନର୍ସ ବା କେହି ସୁରକ୍ଷାକର୍ମୀ କେହି କିଛି ବି ଜାଣିପାରୁନାହାନ୍ତି ଏବଂ ଖାମଖିଆଲି ଉତ୍ତର ଯେ ଆମେ ସେଠାରେ ଉପସ୍ଥିତ ନଥିଲୁ ବା ଆମେ କିଛି ଜାଣିନାହୁଁ, ଆମ ଅଜାଣତରେ ହୋଇଛି।
ସେଇ ଗୋଟିଏ କଥା ତ ନିଶ୍ଚିତ ରୂପେ ଆମେ କହିବା ଗୋଟେ ଖାମଖିଆଲି ଉତ୍ତର, କିନ୍ତୁ ତା ବିଷୟରେ ତଦନ୍ତ ଚାଲିଛି ବୋଲି ସେ ଆମକୁ ସ୍ପଷ୍ଟ ସୂଚନା ଦେଇଛନ୍ତି। ତଦନ୍ତ ଚାଲିଛି, ଦେଖା ମାନେ କୋଉ ପରିସ୍ଥିତିରେ ଆସିଲେ, କିଭଳି କୋଉମାନେ ଆସିଲେ ମେଡିକାଲ ଭିତରକୁ, ଏଭଳି କାହିଁକି କାଣ୍ଡ ଘଟିଲା, ତାର ଗୋଟେ ବଡ ବିଧିବଦ୍ଧ ତଦନ୍ତ କରାଯାଉଛି। କିନ୍ତୁ ମେଡିକାଲ ଭିତରକୁ କୌଣସି କ୍ୟାମେରା ବା ଅନ୍ୟ କୌଣସି ସାମ୍ବାଦିକ ମାନଙ୍କୁ ଭିତରକୁ ଛଡାଯାଉ ନାହିଁ, କାରଣ ସ୍ପଷ୍ଟ ସୂଚନା ଫଳକ ଲେଖିଦେଇଛନ୍ତି। ତେଣୁ କଥା ହଉଛି ଯେ ମେଡିକାଲ ଭିତରକୁ ଏମାନେ ଯାଉଛନ୍ତି ଏବଂ ଝଡାଫୁଙ୍କା କରୁଛନ୍ତି, କିନ୍ତୁ ଏଟା ମେଡିକାଲ ଚିକିତ୍ସା ପ୍ରତି ଗୋଟେ ଅଙ୍କୁଶ ମାନେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ନିଶ୍ଚିତ ଏହାର ତଦନ୍ତ ହବା ଦରକାର ଏବଂ ତଦନ୍ତ ହେଲା ପରେ ଯାହା ସ୍ପଷ୍ଟ ସୂଚନା ମିଳିପାରିବ।
ବିଲକୁଲ ପାର୍ଥ, କିନ୍ତୁ ବଡ଼ କଥା ହେଉଛି କି ପରିବାର ଲୋକେ ବି ଏ ପୁରା କାମରେ ସମ୍ପୃକ୍ତ ରହିଥିଲେ କି, ପରିବାର ଲୋକଙ୍କ ଜାଣତରେ ତାମାନେ ଏକଥା କରାଯାଇଛି? ଏବଂ ଯଦି ଝଡ଼ାଫୁଙ୍କା କରିବାର ଥିଲା ତାହେଲେ ମେଡିକାଲକୁ ଆଣୁଥିଲେ କ'ଣ ପାଇଁ? ଯଦି ମେଡିକାଲ ଚିକିତ୍ସା ଆରମ୍ଭ ହୋଇସାରିଥିଲା ତାପରେ ଝଡ଼ାଫୁଙ୍କା କ'ଣ ପାଇଁ କରାଯାଉଥିଲା? ଆଶ୍ଚର୍ଯ୍ୟର କଥା ହେଉଛି, ଯଦି କ୍ୟାମେରା ଆଲାଉଡ୍ ନୁହେଁ, ସାମ୍ବାଦିକମାନଙ୍କୁ ଭିତରକୁ ଯିବା ପାଇଁ ଅନୁମତି ନାହିଁ, ତାହେଲେ ଏମାନଙ୍କୁ ଅନୁମତି କିଏ ଦେଲା? ଏତେ ସଂଖ୍ୟାରେ ଲୋକ କୋଠରୀ ଭିତରେ ପଶୁଛନ୍ତି, ସେହି ଜାଗାରେ ଅନ୍ୟମାନେ ବି ଟ୍ରିଟମେଣ୍ଟ ହେଉଥିବେ, ଚିକିତ୍ସିତ ହେଉଥିବେ, ସେମାନଙ୍କୁ ବି ସମସ୍ୟା ସୃଷ୍ଟି ହେଇଥାଇପାରେ। ଇଏ ସବୁକୁ କେମିତି ଅଣଦେଖା କରିବେ କର୍ତ୍ତୃପକ୍ଷ? ଏବଂ ପୁରା ଖବର ଉପରେ ନଜର ରଖିଛନ୍ତି ପାର୍ଥ ସାରଥୀ ଆମ ପ୍ରତିନିଧି।